ଓହୋ ଭାଇ ରେ!
ହେଲା ଭଳିଆ ହେଇଛି।
ଲୁକ୍ ତ ଗଜବ ଆସୁଛି, ଗଜବ। ହଁ, ନେ, ହାତ ଦେଖ ତ, ହାତ ରହିବ। ତୁ ଜାଣିଛୁ ଏ ଜିନିଷର
କ୍ୱାଲିଟି ଟିକେ ଅଲଗା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଜବରଦସ୍ତ ବୋବାଲି ଭିଡ଼ିଓରେ ଆପଣମାନଙ୍କୁ ଥଣ୍ଡା କେମିତି ପଡ଼ିଲାଣି?
ସମସ୍ତେ। welcome. ଥଣ୍ଡା ଟିକେ ଟିକେ ପଡ଼ିଲାଣି।
ଏମିତି ଟିକେ ନିଆଁ ଚୁଲିରେ ଟିକେ ଜଳୁଥିବ, ଟିକେ ପଇ ହଉଥିବ, ଆଉ ଟିକେ ଗଛ ମୂଳରେ ବସିଥିବ, ଥଣ୍ଡା ଟିକେ ପଡୁଥିବ।
ଭଲ ଲାଗୁଥିବ। ଥଣ୍ଡାଟା କଟୁଥିବ। ନା, କାକରଟାକୁ ଟିକେ ଛାଉଥିବ।
ତ ଆଜିର ଏଇ ଯୋଉ ଥଣ୍ଡା ମାହୋଲରେ ଟିକେ ଟିକେ ଗରମା ଗରମ ହବ।
କଣ ହବ?
ଆମେ ସମସ୍ତେ ଖାଇଛନ୍ତି ବିହାରୀ ଚିକେନ, ବିହାରୀ ମଟନ। ଆଜି ଆମେ କରିବା ବିହାରୀ ଅଣ୍ଡା।
ଆଚ୍ଛା, ବିହାରୀରେ ବି ଅଣ୍ଡା ଷ୍ଟାଇଲ ଅଛି?
ହଁ, ତ ଚାଲନ୍ତୁ ଆଜିର ଆଇଟମ ଷ୍ଟାର୍ଟ କରିବା ବିହାରୀ ଅଣ୍ଡା କରି। ତ ପ୍ରଥମେ ଆମେ ବସେଇ ଦବା, ଟିକେ ସିଝେଇ ଦବା ଅଣ୍ଡାଟାକୁ, ଓକେ।
ଆମେ ଯଦି ପ୍ରଥମେ କଢେଇଟାକୁ ବସେଇଲୁ, ଆପଣମାନେ ପ୍ରଥମେ ସବସ୍କ୍ରାଇବଟାକୁ କରିଦିଅନ୍ତୁ।
ରାଇଟ୍। ଗୋଟେ ଡର୍ଜନ ଅଣ୍ଡା ଫାଟିଗଲା କି ଭାଇ?
କେଜାଣି, ତମେ ତ ପକେଇଦେଲ।
ଅଣ୍ଡାଟା ଟିକେ ପଡିଲା। ଚାଲନ୍ତୁ ମସଲା ପ୍ରିପେୟାର କରିଦବା। ଯେତିକି ବି ସବୁ ଆମେ ମସଲା ନବା, ସବୁ ଯାକ ଛେଚା ଆଇଟମ କରିବା, ଓକେ। ଛେଚା ଅଦା, ଛେଚା ରସୁଣ, ଛେଚା ଲଙ୍କା।
ଛେଚା ପିଆଜ।
ନା, ପିଆଜଟା ଛେଚା ହବ। ଅଣ୍ଡା ସିଝିଗଲା ଛୋଟୁ, ଗୋଟେ ଅଣ୍ଡା ଫାଟି ବି ଯାଇଛି ପଡୁ ପଡୁ। ଆମର ଅଦା ଛେଚା, ରସୁଣ ଛେଚା, ଲଙ୍କା ଛେଚା ଆଉ ପିଆଜଟା କଟା ହେଇଯାଇଛି। ଆକ୍ଚୁଆଲି ପିଆଜ ଏମାଉଣ୍ଟଟା ଟିକେ ଅଧିକ ରହିବ। ମୁଁ 12ଟା ଅଣ୍ଡା ନେଇଛି, ଯେହେତୁ ମୁଁ 6ଟା ପିଆଜ କାଟିଛି, କାହିଁକିନା ଆପଣମାନେ ଜାଣିଛନ୍ତି ବିହାରୀ ଚିକେନ, ବିହାରୀ ମଟନ, ବିହାରର ଯେକୌଣସି ଆଇଟମ୍ ହେବ ମାନେ ଛେଚା ମସଲା ସହିତ ପିଆଜର ଏମାଉଣ୍ଟଟା ଟିକେ ଅଧିକ ରହିବ, ଓକେ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଅଣ୍ଡାଟା ଏବେ ଭାଜିଦେବା, ତାପରେ ଆଗକୁ ବଢ଼ିବା। ଆଉ ଅଣ୍ଡାଟା ଟିକେ କଲର୍ କରିବା ନା ନାଇଁ? ଆରେ କିଏ ଯୋଉ କାଶ୍ମୀରୀ ଗୁଣ୍ଡ ପକେଇକି କଲର୍ କରନ୍ତି, କିଏ ହଳଦୀ କରିକି। ଆମର ହଳଦୀ, ବୁଝିପାରୁଛ ତ? ଖୋଲି ଛୋଟ।
ଆଜ୍ଞା।
ଗୋଟେ ଫେଜ୍ ସରିଲା।
ଆଚ୍ଛା।
ସେକେଣ୍ଡ ଫେଜ୍ ମାଟି ମରା ହେଇକି ଡିସ୍ ବସିଲା।
ଆରମ୍ଭ ହେଲା। ଆଚ୍ଛା।
ହେଲା, ସୋରିଷ ତେଲ ମାଡ଼ଟା ହେଲା। ସୋରିଷ ତେଲଟା ଟିକେ ଅଧିକ ପଡ଼ିବ, ବୁଝିପାରୁଛୁ ନା? ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର, ଗୋଟା ଜିରା ଆଉ ଟିକେ ଗୋଲମରିଚ, ଗୁଜୁରାତିଟା ବି ପଡ଼ିଛି।
ଗୋଲମରିଚ।
ହେଲା, ପିଆଜ। ମାନେ ଇଏ ଯେହେତୁ ଚିକେନ ମଟନ କିଛି ନୁହଁ, ଇଏ ଅଣ୍ଡା। ଅଣ୍ଡା ଅଲରେଡି ହେଇସାରିଛି। ମସଲା ହେଲେ ଅଣ୍ଡା ପଡ଼ିଲେ ଖାଇବା ପାଇଁ ରେଡି ହେଇଯିବ। ତ ବିହାରୀର ଯେକୌଣସି ଆଇଟମର ତାର ସବୁଠୁ ସ୍ପେସିଆଲ ଜିନିଷ, ଯୋଉଟାକି ତାର ଫ୍ଲେଭର ଦିଏ, ସେ ହେଉଛି ରସୁଣ, ଓକେ। ତ ରସୁଣଟାକୁ ଟିକେ ଆଗୁଆ ପକେଇବାକୁ ପଡ଼ିବ। ଏବେଠୁ ନ ପକେଇଲେ ସିଏ ସିଝିବନି, ବୁଝିପାରୁଛନ୍ତି ତ?
ତା ଭିତରେ ମସଲାଟା ପଶିବନି।
ଫ୍ଲେଭରଟା ବାହାରିବନି। ପାଣି ଟିକେ ଟିକେ ବାହାରି ବାହାରି ଆସିଲେଣି। ଏବେ ରସୁଣ।
ଛେଚା।
ଛେଚା ରସୁଣ। ଦେଖିବା।
ଦେଖ।
ବାଟ ଗଲା। ଦେଖ, ପିଆଜରୁ ପାଣି ସବୁ ଅଲରେଡି ଆସିଗଲାଣି। ତେଲ ଦେଖ, ଉପରକୁ ଉଠିଲାଣି। ଫିଲ୍ କରିପାରୁଛ ଜିନିଷଟା? ଦେଖ, ପୁରା ତେଲ ଆଉ ପିଆଜ ଅଲଗା ହେଲାନି ନା ସେ?
ପୁରା।
ଆହୁରି ପିଆଜ ମିଶିଯିବ। ଏବେ ଆମେ କଣ କରିବା ଜାଣିଛୁ ତ? ଦେଖ।
ଅଦା।
ଏବେ ଟିକେ ଅଦା ଦିଆହବ।
ଟିକେ ଲଙ୍କା।
ଲଙ୍କା ଛେଚାଟା ଦିଆହବ।
ତାପରେ
ଗୋଡ଼େଇ ଦେବା।
ଏସବୁ ଯାହା ବି ଚାଲିଛି ଟିକେ କମ୍ ନିଆଁରେ। ଓକେ, ଆମେ ଅଦାଟା ପାଖାପାଖି ତା ବାସନାଟା ଯିବା ଯାଏ, ମାନେ ଅଦାର ଯୋଉ ବାସନାଟା ଯିବା ଯାଏ, ଫ୍ଲେଭରଟା ବାହାରିବା ଯାଏ, ଆମେ ତାକୁ ଟିକେ ଆଉଥରେ କଷିବା। ତାପରେ ପୁଣି ମସଲା ପଡ଼ିବ। ଛୋଟୁ।
ଆଜ୍ଞା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ ମସଲା, ଧନିଆ ଗୁଣ୍ଡ।
ଓକେ।
ଆକ୍ଚୁଆଲି ୟାର ମସଲା ଉପରେ ହେଉଛି କଥା। ମସଲାଟା ବେଟର କଲେ ଟେଷ୍ଟଟା ବେଟର ଆସିବ।
ଆଚ୍ଛା, ତ ମସଲାଟା ବେଟର କରିକି କର ଆଉ। ଭାଇ, କେତେ ସମୟ ଆଉ ଘାଣ୍ଟିବ?
ହେଇଗଲା, ଦେଖୁନୁ, ମସଲା ହେଇଗଲାଣି। ଦେଖ, ମସଲା ହେଇସାରିଲାଣି, ଦେଖୁଛୁ ତ?
ଆଚ୍ଛା, ଅଣ୍ଡା ପଡ଼ିବ?
ପଡ଼ିବ ଟିକେ, ଆଉ ଟିକେ ଟାଇମ୍, 5 ମିନିଟ୍। ପାଣି ଚଢ଼ିଲା।
ତରକାରୀ ହେଇଗଲା ନା କ'ଣ?
ନା, ହେଇନି। ଜିନିଷଟା ପଡ଼ିବ ଆଉ।
ଆଉ ତ ଟେଷ୍ଟ ଆପେ ଆପେ ବାହାରିବ।
ତ ଟେଷ୍ଟଟା ଆପେ ବାହାରିବ ଆଉ, ଠିକ୍ କହିଲୁ। ଫାଇନାଲ ଟଚ୍ ଦିଆହବ।
ବାহ।
କ'ଣ ଅଛି ଫାଇନାଲ ଟଚ୍ରେ?
ଧନିଆ ପତ୍ର।
ଧଣିଆ ପତ୍ର। ଓହ, ସବୁ ଫ୍ଲେଭରକୁ କାଟିକି ଧଣିଆଟା ଆଗେ ବାହାରିବ। ତ ସାଙ୍ଗମାନେ, ଫାଇନାଲି ଏବେ ସେ ଟାଇମ୍ ଆସିଲା, ଆମେ ଦେଖିବା ଆଇଟମଟା କେମିତିଆ ହେଇଛି। ଓହୋ ଭାଇ ରେ, ଲୁକ୍ ତ ଗଜବ ଆସୁଛି, ଗଜବ ଖତରନାକ ଲୁକ୍ ଆସୁଛି। ଛୋଟୁ।
ଆଜ୍ଞା।
ଏଇ ନେ, ହଁ ନେ, ହାତ ଦେଖନ୍ତୁ ତ, ହାତ ରହିବନି ତ। ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ, ପୁରା ବଢ଼ିଆ ସେ ହେଇଯାଇଛି। ହେଲା, ଝୋଳଟା ଦେଖନ୍ତୁ ଆପଣମାନେ, ପୁରା ନା ମୋଟା ନା ପତଳା, କେବଳ ତ ପିଆଜରେ ହେଇଛି ଝୋଳ ଆଉ।
ଦେଖିକି ପୁରା ଲାଗୁଛି ଟେଷ୍ଟ କେମିତି ହେଇଥିବ।
ବଢ଼ାବଢ଼ି କରିଦେବା। ଛୋଟୁ ଭାଇ।
ଆଜ୍ଞା, ସେଇଠି।
ଭାଇ।
ଆଜ୍ଞା।
ବଢ଼ାବଢ଼ି ହେଇଗଲା।
ହଁ।
ଦେଖିଲୁ କେମିତି ଟେଷ୍ଟ ଅଛି। ସବୁବେଳେ କିଛି ନା କିଛି, କିଛି ନା କିଛି ତ ତୋ ପାଇଁ ଆଇଟମ୍ ହେଉଛି। ଆଜି ଦେଖ ଆଇଟମଟା କେମିତି ଲାଗୁଛି।
ଏ ଭାଇ, ପୁରା ଗରମ ଅଛି।
ଗରମ ଅଛି ନା?
ପୁରା ଶୁଖିଲା ଲଙ୍କାଟା ଦେଖୁଛ ନା? ଗରମ।
ଆଜି ଆଳୁ ନାହିଁ ରେ।
ଦେଖ, ଧୂଆଁ ବାହାରୁଛି, ଫିର ବି ଛାଡ଼ିବାର ନାହିଁ।
ଓହୋ ହୋ, ଆରାମସେ ଆରାମସେ। ବିହାରୀ
ଷ୍ଟାଇଲ ଅଣ୍ଡା।
ବାସ୍, ये भी one type of Champaran ଅଣ୍ଡା ଆଉ।
ଅଣ୍ଡା ଆଉ। ଓ ଆଉ କ'ଣ ଦରକାର?
ବାସ୍।
ଏଇ ୟାରି ଫ୍ଲେଭରଟା ଦରକାର, ଆଉ କିଛି ଦରକାର ନାହିଁ।
ବାସ୍, ଗୋଳେଇ ଦବୁ, ମାଟଟା କରିଦବୁ ପୁରା। ତୁ ଗୋଟା ଅଣ୍ଡା ଟିକିଲେ ଲୋକ।
ଗରମ ଅଛି ନା, ନହେଲେ ତ।
ଓହୋ, ରହିଯା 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 ରହିଯା। ବାପ, ଏତେ ରାଗ, ତା ଭିତରେ ବି ଶୁଖିଲା ଲଙ୍କା ମାଡ଼।
ଶୁଖିଲା ଲଙ୍କାଟା ଟେଷ୍ଟ ଗୋଟେ ଅଲଗା ଥାଏ, ମାନେ ତରକାରୀରେ ପଡ଼ିସାରିଲା ପରେ ତା ଭିତରେ ମସଲାଟା ପଶିଯାଇଥିବ, ଟିକେ ରାଗ ରାଗ, ୱାହ, ପୁରା ଏକ ନମ୍ବର। ଭାଇ, ଏତେ ସମୟ ରୋଷେଇ କଲ, ଲାଷ୍ଟରେ ରୋଷେଇର ଫଳ।
ବିହାରୀ ଚିକେନ, ବିହାରୀ ମଟନ ସବୁ ବିହାରୀ ହେଲା, ଆଉ ବିହାରୀ ମାଛଟା ବାକି ରହିଲା।
ବିହାରୀ ଅଣ୍ଡାଟା ବି ହେଲା।
ଚାଲ। ତୁ ଜାଣିଛୁ, ଏ ଜିନିଷର
କ୍ୱାଲିଟି ଟିକେ ଅଲଗା।
ଏଇ ଜିନିଷଟା ରହିଲେ ହିଁ ତାର ଯୋଉ ଫ୍ଲେଭରଟା ବାହାରେ। ଛୋଟ, ମୁଁ କହିବିନି।
ମାନେ ପ୍ରକୃତରେ ଅଣ୍ଡା ଖାଇବ ୟୁନିକ୍ ଟେଷ୍ଟରେ।
ଯାହା କହିବୁ ତୁ କହିବୁ, ମୁଁ କହିବିନି।
ନା, ମୁଁ କ'ଣ କହିବି ଆଉ?
ଝୋଳ ଟିକେ, ରସୁଣ ଟିକେ, ଅଣ୍ଡା ଟିକେ, କେଶର ଟିକେ, ବାସ୍।
କେଶର ଟିକେ।
ଏଇଟା ସ୍ପେଶିଆଲ ବାଇଟଟା।
ୱାହ, ସରିଗଲା।
ସୁପର ଡୁପର, ଏକ ନମ୍ବର, ବୋବାଲ, ଫାର୍ଷ୍ଟ କ୍ଲାସ୍। ନିହାତି ବନେଇ ଖାଆନ୍ତୁ।
କମ୍ ପଇସାରେ ବଢ଼ିଆ ରୋଷେଇ।
କମ୍ ପଇସାରେ ଜବରଦସ୍ତ ଆଇଟମ୍। ଏତିକି କହିବି, ଆଇଟମଟା ଛେଚା ଆଇଟମରେ କରିବେ।
ଠିକ୍।
ଛେଚାର ଟେଷ୍ଟ ସିରିୟସଲି ସବୁବେଳେ ଅଲଗା।
ଆଉ ତାର ଗ୍ରେଭିଟା ଟିକେ ମୋଟା।
ମୋଟା ଛେଚା। ତାପରେ ଇଏ ଯେଉଁ ପିଆଜ ରହିଯାଉଛି ନା, ପିଆଜଟା ପୁରା ବହୁତ ଆମାଉଣ୍ଟ ପଡ଼ୁଛି। ମୁଁ 12ଟା ଅଣ୍ଡାରେ 6ଟା ପିଆଜ ପକେଇଥିଲି। ଆପଣ ଆହୁରି ଯଦି ପିଆଜ ପକେଇବେ, ଆହୁରି ବେଟର।
ଆଉ ଟେଷ୍ଟ।
ଓକେ, କିନ୍ତୁ ଭାଇ, କ୍ଲାସ୍ କ୍ଲାସ୍।
ବିଶ୍ୱାସ କରିପାରିବେନି କି ଅଣ୍ଡାରେ ଏଇଭଳିଆ ମାନେ ଟେଷ୍ଟି ଖାଇବା ବାହାରିବ ବୋଲି ନା।
ମୁଁ ତ ବିଶ୍ୱାସ କରୁଛି।
କାହିଁକିନା ତମେ ଖାଇସାରିଲଣି ନା।
ହୋପ୍ ଆପଣମାନେ ବିଲିଭ୍ କରିବେ ଆଉ ବନେଇବେ, ଆଉ ବଢ଼ିଆ ଲାଗିବ। ନ ଶୁଣ, କାହାରି କଥା ଆଉ ନ ଶୁଣ। ରସୁଣ ଖାଇଲା ବେଳେ ଆଉ କାହାକୁ ନ ଶୁଣ। ସୁପର ଡୁପର, ଏକ ନମ୍ବର।
କ୍ଲାସ୍।
ଏଇ ଆଇଟମଟା ଛୋଟ, ଏଇଟା ଇଟିଂ ଚ୍ୟାଲେଞ୍ଜ କରି ଖାଇଥିଲେ ଗୋଟେ ମିନିଟରେ ସାରି ଦେଇଥାନ୍ତେ।
20 ଟଙ୍କା। ଯଦି ଏଇଥିରୁ ଆଉ ନବାରେ କ'ଣ କରିବ କହିଲ?
ତାର ଖୋଳ।
ଭାଇ, ଗୋଟା ରସୁଣ ପକେଇ କରୁଛନ୍ତି, ଗୋଟା ଅଦା ପକେଇଲେ?
ସେଟା ଖାଇପାରିବୁନ। ତ ସାଙ୍ଗମାନେ, ଗୋଟେ ବୋବାଲି ଆଇଟମ୍ ଖାଇସାରିଲା ପରେ ଆଉ କ'ଣ କହିବାକୁ କିଛି ନାହିଁ। ଯାହା କହିବ ଛୋଟୁ କହିବ, ଏତେ ସୁନ୍ଦର ହେଇଯିବ। ଆକ୍ଚୁଆଲି ଏପର୍ଯ୍ୟନ୍ତ ଆମେ ଯୋଉ ଯୋଉ ଜିନିଷ ଗୁଡ଼ା ଆମେ ଟ୍ରାଏ କରୁଛୁ ନା, ସିରିୟସଲି ସକ୍ସେସ୍ ହେଇଯାଉଛନ୍ତି, ନାଇଁ କି?
ସକ୍ସେସ୍ ହେଇଯାଉଛନ୍ତି।
ମାନେ ଏମିତି କିଛି ନାହିଁ ଯେ ଯୋଉଟା ଆମେ ଟ୍ରାଏ କରୁଛୁ ଆଉ ଭଲ ଲାଗୁନି, ଆମେ ଭଲ କହିଦଉଛୁ।
ମେନ୍ କଥା ହଉଛି ହାତର କମା। ଯୋଉ ହାତଟା ବାଜିଛି, ସେ ଯୋଉ ଘାଣ୍ଟି ହେଇ କଷି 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 କଲା ବେଳକୁ ଅବଭିୟସଲି ଭାଇ ଭଲ ଲାଗିବ।
ତୋର କ୍ୱାଲିଟି ଅଛି ସେଇଭଳିଆ। ଆଉ ମେନ୍ ରୋଷେଇଆଟା ଆଉ ଏକ ନମ୍ବର ରୋଷେଇଆ। ଖାଇବା ଏମିତି କରିକି ଦଉଛି, ପୁରା ଶାନ୍ତି କରିଦଉଛି ମନ ଆତ୍ମା ସବୁ।
ସିରିୟସଲି ବାସ୍ନା ପୁରା ଦିଲଖୁଶ କରିଦଉଛି।
ଶାନ୍ତି। ହଁ?
ଏକ ନମ୍ବର।
ଏଇଭଳିଆ ବୋବାଲି ଆଇଟମ ଗୋଟେ ବନାନ୍ତୁ, ଖାଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ କୋଉ ଭଳିଆ ଲାଗିବ। ଇଏ ହଉଛି ବିହାରୀ ଷ୍ଟାଇଲ ଅଣ୍ଡା କରି।
ଲାଗିବ ଅଣ୍ଡା କରି।
ୱାନ୍ ଟାଇପ ଅଫ ଇଏ ବି ଚମ୍ପାରନ ଅଣ୍ଡା କହିଲେ ବି କିଛି ଅତ୍ୟୁକ୍ତି ହବ ନାହିଁ।
ଚମ୍ପାରନ ଅଣ୍ଡା। କାହିଁକି ନା ଗୋଟା ରସୁଣଟା ପଡୁଛି ନା।
ବିହାରୀ ଫ୍ଲେଭରଟା ଆସିଲେ ହେଲା। ଆଉ ତ ଚାଲନ୍ତୁ, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଲାଷ୍ଟ ଭିଡ଼ିଓ ଯେତେ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଆଉ ଏବେ ସବସ୍କ୍ରାଇବ କରୁଥିବେ, ଲାଇକ୍ କରୁଥିବେ,
କରିଦିଅନ୍ତୁ ଯେ କରିନାହାନ୍ତି।
କମେଣ୍ଟ ବି କରୁଥିବେ, କାହିଁକି ନା ଆପଣମାନଙ୍କ କମେଣ୍ଟରେ ଆମର ଆଗକୁ ବଢିବାର ଗତି ଦେଖାଯାଏ।
ମାନେ ଇଚ୍ଛା ଶକ୍ତିଟା ବଢିବ। ତ ଆଉ ଗୋଟେ ଆଇଟମ କ'ଣ ବନେଇବା, ଏଟା ଗୋଟେ ଲେଖିଦେଲେ କମେଣ୍ଟରେ।
କମେଣ୍ଟରେ ଲେଖିଦେବେ।
ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଦେଖା ହବା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଧନ୍ୟବାଦ।